ମନ୍ଦିର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କୋଭିଡ କଟକଣା ଭିତରେ କେମିତି ମନ୍ଦିର ଏବଂ ଧର୍ମାନୁଷ୍ଠାନ ଖୋଲି ହେବ ସେ ନେଇ ଆକ୍ସନ ପ୍ଲାନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀ ଶ୍ରୀମନ୍ଦିର ସହ ଅନ୍ୟ ବଡ଼ ମନ୍ଦିର ଖୋଲିବା ନେଇ ପ୍ରଶାସନ ସହ ଆଲୋଚନା କରିବେ ଜିଲ୍ଲାପାଳ। ମନ୍ଦିର ଅଂଶୀଦାରଙ୍କ ସହ ଆଲୋଚନା କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଆଲୋଚନା କରି 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସମସ୍ତ ଧାର୍ମିକ ବିଶ୍ୱାସର ସର୍ବସାଧାରଣଙ୍କ ପାଇଁ ପୂଜାପାଠ ସ୍ଥାନ ଖୋଲିବାର ସମ୍ଭାବନାକୁ ବିଚାର କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଯେଉଁ ସ୍ଥାନରେ କୋଭିଡ ଗାଇଡଲାଇନକୁ ପାଳନ କରିବା ସମ୍ଭବ, ସରକାରଙ୍କୁ ରିପୋର୍ଟ ଦିଅନ୍ତୁ ବୋଲି କୁହାଯାଇଛି। କୋଭିଡ ସ୍ଥିତି ଏବଂ ଗାଇଡଲାଇନକୁ ନଜରରେ ରଖି ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। ରାଜ୍ୟର ସମସ୍ତ ମନ୍ଦିର ଏକା ସାଙ୍ଗରେ ଖୋଲି ନପାରେ, ପର୍ଯ୍ୟାୟକ୍ରମେ ମନ୍ଦିର ଖୋଲିବ। ଜିଲ୍ଲାପାଳ ରିପୋର୍ଟ ଦେବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ କେବେ ମନ୍ଦିର ଖୋଲିବ। 7 ମାସ ହେବ ମନ୍ଦିର, ମସଜିଦ୍ ଏବଂ ଚର୍ଚ୍ଚ ବନ୍ଦ ରହିଛି। ମନ୍ଦିରରେ କେବଳ ସେବାୟତମାନେ ନୀତିକାନ୍ତି କରୁଛନ୍ତି, ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି। ଅନ୍ୟ ରାଜ୍ୟଗୁଡ଼ିକରେ ମନ୍ଦିର ଖୋଲା ସରିଛି, ହେଲେ ଓଡ଼ିଶାରେ ଏବେ ବି ବନ୍ଦ ରହିଛି ଧର୍ମାନୁଷ୍ଠାନ। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ତ ଜୁନ୍ ମାସରୁ କେନ୍ଦ୍ର ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇସାରିଛନ୍ତି। ସେ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ନେଇ ଜାରି ହୋଇଥିଲା ଏସ୍ଓପି। ଆଗକୁ ଯଦି ଓଡ଼ିଶାରେ ଧାର୍ମିକ ଅନୁଷ୍ଠାନ ସର୍ବସାଧାରଣଙ୍କ ପାଇଁ ଖୋଲାଯାଏ, ତେବେ ସେହି ଏସ୍ଓପିକୁ ପାଳନ କରାଯିବ। ଧର୍ମାନୁଷ୍ଠାନରେ ପ୍ରବେଶ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପ୍ରବେଶ ପୂର୍ବରୁ ହାତ ସାନିଟାଇଜ୍ ଏବଂ ଥର୍ମାଲ ସ୍କ୍ରିନିଂ ହେବ। ଲକ୍ଷଣ ନଥିଲେ ହିଁ ପ୍ରବେଶ ପାଇଁ ଅନୁମତି ମିଳିବ। ପର୍ଯ୍ୟାୟକ୍ରମେ ଭକ୍ତ ଏବଂ ଦର୍ଶକମାନଙ୍କୁ ଧର୍ମାନୁଷ୍ଠାନ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେବାକୁ ଏସ୍ଓପିରେ କୁହାଯାଇଥିଲା। ମନ୍ଦିର ପରିସର ଏବଂ ବାହାରେ ଗହଳି ନିୟନ୍ତ୍ରଣ, ଧର୍ମାନୁଷ୍ଠାନ ପରିସର ଭିତରେ ଥିବା ଦୋକାନରେ 6 ଫୁଟର ଶାରୀରିକ ଦୂରତା ରଖିବାକୁ ପରାମର୍ଶ ଦିଆଯାଇଥିଲା। ଧର୍ମାନୁଷ୍ଠାନରେ ପ୍ରବେଶ ଏବଂ ପ୍ରସ୍ଥାନ ପଥ ଅଲଗା ରହିବ। ଧାଡ଼ିରେ ପ୍ରବେଶ ସମୟରେ ଆବଶ୍ୟକ ଶାରୀରିକ ଦୂରତା ରହିବ। ଧାଡ଼ିରେ ଛିଡ଼ା ହେବା ପାଇଁ ମାର୍କିଂ ରହିବ। ପ୍ରବେଶ ସମୟରେ ହାତ ଏବଂ ଗୋଡ଼ ଧୋଇ ପ୍ରବେଶ କରିବେ। ମୂର୍ତ୍ତି କିମ୍ବା ପବିତ୍ର ଗ୍ରନ୍ଥ ଛୁଇଁବା ମନା। ବହୁ ସଂଖ୍ୟାରେ ଜନସମାଗମକୁ ମନା କରାଯାଇଛି। ଭଜନ କିମ୍ବା ଏକା ସାଙ୍ଗରେ ଅନ୍ୟ ସଙ୍ଗୀତ ଗାନ ବାରଣ କରାଯାଇଛି। ପ୍ରସାଦ ଏବଂ ପବିତ୍ର ପାଣି ସିଞ୍ଚନ ହେବ ନାହିଁ। ଅନ୍ନଦାନ, ଲଙ୍ଗର ଭଳି ଆଦି ସ୍ଥାନରେ ଶାରୀରିକ ଦୂରତା ପାଇଁ ଏସ୍ଓପି ଜାରି ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ସେହିପରି ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରଥମେ ଯିବା ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଏସ୍ଓପି ଭିତରେ ଗାଇଡଲାଇନ୍ ଅନୁସାରେ କିପରି ମନ୍ଦିର ଖୋଲାଯିବ ସେ ନେଇ ପ୍ରୋସେସ୍ ଆରମ୍ଭ ହୋଇସାରିଛି ଏବଂ ଯଦିଓ ପ୍ରତିବାଦ ଧାରଣା ସତ୍ତ୍ୱେ ଏବେ ଆଶା ରହିଛି ସେବାୟତ ପୂଜକଙ୍କ ମଧ୍ୟରେ, କାହିଁକିନା ସରକାର ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କିଭଳି ମନ୍ଦିର ଖୋଲାଯିବ ଏସ୍ଓପି ଏବଂ ଗାଇଡଲାଇନ୍ ଅନୁସାରେ, ଇଏ ଏକ ଚିନ୍ତାଜନକ ନିଶ୍ଚିତ ଭାବରେ।
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଦେଖିବେ ଯେ ଗତ 7 ମାସ ହେଲା ଯେତେବେଳେ ମନ୍ଦିର ଖୋଲି ନାହିଁ, କେବଳ ସେବାୟତ ନୁହନ୍ତି, ଭକ୍ତମାନେ ସମସ୍ତେ ବର୍ତ୍ତମାନ ସେମାନେ ଇଚ୍ଛୁକ ଅଛନ୍ତି କେମିତି ମନ୍ଦିର ଖୋଲିବ, ସେମାନେ ମନ୍ଦିର ଯାଇ ଦର୍ଶନ କରିବେ। ଏବଂ ଯେହେତୁ ସେବାୟତମାନଙ୍କର ମଧ୍ୟ ଜୀବନ ଜୀବିକାର ପ୍ରଶ୍ନ ଉଠିଛି, ତେଣୁ ଏଇ ଯେଉଁ ପ୍ରକାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ତାକୁ ସମସ୍ତେ ସବୁ ବର୍ଗର ଲୋକେ ତାକୁ ସ୍ୱାଗତ କରୁଛନ୍ତି, ଭକ୍ତ ସେବାୟତ ସମସ୍ତେ। ଏବଂ ପ୍ରକୃତରେ ଯେଉଁ ପ୍ରକାରର ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ସେ ଯେକୌଣସି ସ୍ଥାନରେ ବା ଯେକୌଣସି ଅଞ୍ଚଳରେ ତାର କୋଭିଡର ସଂକ୍ରମଣକୁ ଦେଖି ସେଠାରେ ସେମାନେ ନିଷ୍ପତ୍ତି ନେଇପାରିବେ ଏବଂ ମନ୍ଦିରର କ'ଣ ସ୍ଥିତି ରହିଛି ତାକୁ ଦେଖି ନିଷ୍ପତ୍ତି ନେଇପାରିବେ। ତେଣୁ ଏଇ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଯେଉଁଟାକି କେନ୍ଦ୍ର ସରକାର ଜାରି କରିଛନ୍ତି, ସେଗୁଡ଼ିକ ମଧ୍ୟ ପାଳନ ହେବା ଜରୁରୀ। ଆମେ ସେ ସମ୍ପର୍କରେ ଆଲୋଚନା କରିବା ବିସ୍ତୃତ ଭାବରେ। ପୁରୀ ପରିପ୍ରେକ୍ଷୀରେ ଏଗୁଡ଼ିକ କେମିତି ଲାଗୁ କରାଯାଇପାରିବ, ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସପାତ୍ର, ଯାହାର କି ବହୁ ଦିନର ଅଭିଜ୍ଞତା ରହିଛି ଶ୍ରୀମନ୍ଦିର ଭିତରେ ନୀତିକାନ୍ତି ପରିଚାଳନାରେ। ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଗୋଟିଏ କଥା କହିବାକୁ ପଚାରିବାକୁ ଚାହିଁବୁ, ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି, ଗୋଟିଏ ସଂକେତ ଆସୁଛି ଯେ ମନ୍ଦିର ଖୋଲାଯିବ, କିନ୍ତୁ ଅନେକ ଗୁଡ଼ିଏ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପାଳନ କରାଯିବ, ଯାହାଫଳରେ କି କୋଭିଡ ସଂକ୍ରମଣକୁ ମୁକାବିଲା କରାଯାଇପାରିବ। ସେଗୁଡ଼ିକୁ ପୁରୀ ମନ୍ଦିରରେ ପାଳନ କରିବା ଜରୁରୀ ବୋଲି ମନେ କରାଯାଉଛି, କାରଣ ଏଠି ସଂକ୍ରମଣର ଭୟ ଅଧିକା। ଆପଣ କ'ଣ ଭାବୁଛନ୍ତି, ସେଗୁଡ଼ିକ ପାଳନ କରିବାରେ କିଛି ଅସୁବିଧା ହେବ କି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଏବଂ ରାଜ୍ୟର ଅନ୍ୟାନ୍ୟ ମନ୍ଦିର ଭିତରେ ସମ୍ପୂର୍ଣ୍ଣ ଅଲଗା। କାହିଁକିନା ଅନ୍ୟାନ୍ୟ ମନ୍ଦିର ପାଖାପାଖି ଖୋଲାଯାଇପାରିଲେ କୌଣସି ତା ଦେହରେ ଅସୁବିଧା ନାହିଁ, କିନ୍ତୁ ସେଠି ଗୋଟେ ଏସ୍ଓପି ଗୋଟେ ପାଳନ କରାଯାଉ, ଏଠି ଗୋଟେ ଏସ୍ଓପି ଗାଇଡ଼ଲାଇନ୍ ଏଠି ଗୋଟେ କରାଯାଉ। କାହିଁକି ନା ବର୍ତ୍ତମାନ ଦୁର୍ଗା ପୂଜା ତାପରେ ଆମର କାର୍ତ୍ତିକ ମାସ ନାଗାର୍ଜୁନ ବେଶ, ତାପରେ ଆସିଲା ଡିସେମ୍ବର 25, ଜାନୁଆରୀ 1, 3 ମାସଟା ଭରପୁର ପୁରୀ ସହରରେ ପୁରା ଭିଡ଼ ରହିବ, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକ ପୁରୀ ସହରରେ ଆସି ପହଞ୍ଚିବେ ଏବଂ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବେ। ତେଣୁକରି ସେ ସମୟ ଭିତରେ ଆମର ଯେଉଁ ପ୍ରକାର ଭାବରେ ଯାହା ବି ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଲକ୍ଷଣର ହାର ପୁରୀରେ କମିଛି। ତେଣୁକରି ତା ହେଲେ ବି ଯେତେବେଳେ ଏତେ ସଂଖ୍ୟକ ଲୋକ ଆସିବେ, ତେଣୁକରି ସମସ୍ତଙ୍କୁ ମନ୍ଦିର କେଉଁଭଳି ଭାବରେ ଯିବେ, କେଉଁଭଳି ଭାବରେ ତାଙ୍କର ବ୍ୟବସ୍ଥା କରାଯିବ ଏବଂ ମନ୍ଦିରର ସାନିଟାଇଜ ଦରକାର, ମନ୍ଦିରର ସଫାସୁତୁରା ରହିବା ଦରକାର ଏବଂ ଯେତେ ଭକ୍ତମାନେ କେମିତି ଯିବେ, ସେମାନେ କେତେ ଲୋକଙ୍କୁ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରି ଦିଆଯିବ, ଏ ସମସ୍ତ ଦାୟିତ୍ୱ ସେ ଯାହା ବି ହେଉ ସେମାନେ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ତେଣୁକରି ଜିଲ୍ଲାପାଳ ବର୍ତ୍ତମାନ ମନ୍ଦିର ଖୋଲିବା ପାଇଁ ଆଗ ଛତିଶା ନିଯୋଗର ବୈଠକ, ତାପରେ ଆମର ପରିଚାଳନା କମିଟିର ଅନୁମୋଦନ, ଏଇ ସମସ୍ତ ଜିନିଷ ଦିଗକୁ ଦେଖିକିରି ଜିଲ୍ଲାପାଳ ସେ ଯାହା ନେବେ ଦାୟିତ୍ୱ। ତେଣୁକରି ଏଇସବୁ
ଜାଣିବାକୁ ଚାହିଁବୁ ଯେ ଯାହା ଯେଉଁ SOP ରହିଛି, ସେଥିରେ ଆମେ ଦେଖୁଥିଲୁ ଯେ 75 60 ବର୍ଷରୁ ଅଧିକ ଯେଉଁମାନେ ବୟସ୍କ ବ୍ୟକ୍ତି ସେମାନଙ୍କୁ ଭିତରକୁ ଛଡ଼ାଯିବନି, 10 ବର୍ଷରୁ କମ୍ ଛଡ଼ାଯିବନି। ଅନେକ ସେବାୟତମାନେ ମଧ୍ୟ ଅଛନ୍ତି, ଅନେକ ବୟସ୍କ ସେବାୟତ, ସେମାନଙ୍କ କ୍ଷେତ୍ରରେ ଏଗୁଡ଼ିକ କେମିତି ଲାଗୁ କରାଯାଇପାରିବ ବୋଲି ଭାବୁଛନ୍ତି ନା ସେଥିରେ କିଛି କଟକଣାକୁ କୋହଳ କରାଯିବା ପାଇଁ ଜରୁରୀ ବୋଲି ଭାବନ୍ତି? ଏବଂ ଦ୍ୱିତୀୟ କଥାଟା ହେଉଛି ଯେ ମନ୍ଦିର ଭିତରେ ପାନ ଛେପ ପକାଇବା ଉପରେ ସମ୍ପୂର୍ଣ୍ଣ କଟକଣା ମଧ୍ୟ ଜାରି ଅଛି।
ନାଇଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ପାନ ଛେପ ଗୁଟକା ସମ୍ପୂର୍ଣ୍ଣ ବାରଣ ଏବଂ ଯେଉଁମାନେ ଏସବୁ କାର୍ଯ୍ୟ କରିବେ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଯାହା ଦଣ୍ଡବିଧାନ ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ତାକୁ ବାଧ୍ୟ କରାଯିବ ଏବଂ ତା ଦେହରେ ଆମର ସମସ୍ତଙ୍କର ସହଯୋଗ ରହିବ। ଆଉ ଗୋଟିଏ ଜିନିଷ ହେଉଛି, ଯେଉଁ କଥାଟି ବର୍ତ୍ତମାନ କହିଲି, ଏତେ ସଂଖ୍ୟକ ଲୋକ ଯେଉଁ ଯିବେ, କେଉଁଭଳି ଭାବରେ ତାଙ୍କର ଦର୍ଶନ ହେବ, କେଉଁଭଳି ଭାବରେ ସେ ଯିବେ, କେଉଁଭଳି ଭାବରେ ତାଙ୍କର ସାନିଟାଇଜ ହେବ। ଆଉ ଏଇ ଯେଉଁ 65 ବର୍ଷ କଥା କହିଲେ, ସେଇଟା ବି ଆହୁରି ଗୋଟେ ସମସ୍ୟା। କାହିଁକିନା ଆମେ ମାନେ ଦେଖିବା କିଛି VIP ଭିତରେ ଯଦି 65 ବର୍ଷର ଲୋକ ଗଲେ, ସେଥିରୁ ବାଧ୍ୟ କରି ଲୋକ ଭକ୍ତମାନେ ଦାବି କରିବେ, ସିଏ ଗଲେ ଆମେ କାହିଁ ଯିବୁନୁ। ଏମିତି ବହୁତ ଦିଗକୁ ଦେଖିକିରି ସମସ୍ତ ନିଷ୍ପତ୍ତି ନେବାକୁ ପଡ଼ିବ। ତେଣୁକରି ଯାହା ବି ହେଲେ କିଛି କୋହଳ ଏବଂ ନକଲେ ନହେଲେ 65 ବର୍ଷ ପରେ ନିଶ୍ଚିତ ଭାବରେ ସେଇଟା ଟିକେ ଅଲଗା ପ୍ରଭାବ ସବୁଆଡ଼େ ପଡ଼ିବ। ତେଣୁକରି ଯାହା ବି ହେଉ, ଯେତେବେଳେ ମୁଖ୍ୟ ଶାସନ ସଚିବ ଆଜି ଡାକରା କହିଛନ୍ତି ଯେ ବର୍ତ୍ତମାନ ଆମେ 10 ଦିନ ଭିତରେ ବର୍ତ୍ତମାନ ଷ୍ଟାଟସ୍ ରିପୋର୍ଟ ତିଆରି କର, ତେଣୁକରି ଜିଲ୍ଲାପାଳମାନେ ମୁଁ ଭାବୁଛି ବୋଧେ ସମସ୍ତ ଦିଗକୁ ଅନୁଧ୍ୟାନ କରିକିରି ତାଙ୍କର ଉପଯୁକ୍ତ ରିପୋର୍ଟ ଦେବେ ଏବଂ ପୁରୀ ପାଇଁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ମନ୍ଦିର ଖୋଲିବା ପାଇଁ। ଏବଂ କାହିଁକିନା ସମସ୍ତ ଜୀବନ ଜୀବିକା ବର୍ତ୍ତମାନ ସମସ୍ତଙ୍କର ବହୁତ ଅସୁବିଧାରେ ମଣିଷ ପଡ଼ିଛନ୍ତି। କାହିଁକିନା ପୁରୀ ସହର ଯଦି ଜଗନ୍ନାଥ ମନ୍ଦିର ନ ଖୋଲିବ ତାହେଲେ ମଣିଷ ପୁରୀ ସହରରେ କୌଣସି ପ୍ରକାର
ନିହାତି ଭାବରେ ତମାମ ଗାଇଡଲାଇନ୍ SOP ଅନୁସାରେ ଶ୍ରୀମନ୍ଦିର ଖୋଲାଯିବ, କିନ୍ତୁ ଏହା ଚ୍ୟାଲେଞ୍ଜିଂ ହୋଇପାରେ, କାହିଁକିନା ଶ୍ରୀମନ୍ଦିରରେ ଅନେକ ସେବାୟତ କରୋନାରେ ସଂକ୍ରମିତ ହୋଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଯିବା ବ୍ରହ୍ମପୁର, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯଦିଓ ସରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ମନ୍ଦିର ଖୋଲିବା ନେଇ, କିନ୍ତୁ SOP guideline ଅନୁସାରେ ମନ୍ଦିର ଖୋଲାଯିବ, ଇଏ କେତେ ଚ୍ୟାଲେଞ୍ଜିଂ ହୋଇପାରେ?
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ, ସିଏ ଚର୍ଚ୍ଚ ହେଉ କିମ୍ବା ମସଜିଦ୍ ହେଉ କିମ୍ବା ମନ୍ଦିର ହେଉ କିମ୍ବା ଗୁରୁଦ୍ୱାର ହେଉ, ସବୁଠି ଆମେ ଦେଖୁଛୁ ଯେ ତାର ଯେଉଁ ମୁଖ୍ୟ ଫାଟକ ଅଛି ତାହା ବନ୍ଦ ରହିଛି। ଏଣୁ ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କର ଅପେକ୍ଷା କେବେ ଖୋଲିବ ଏ ମୁଖ୍ୟ ଫାଟକ, କେବେ ସେମାନେ ଠାକୁରଙ୍କର ଦର୍ଶନ କରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ସହର, ତ ଏମିତି ଅନେକ ଚର୍ଚ୍ଚ ଅଛି, କିନ୍ତୁ ଆମେ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରେ ଆସି ପହଞ୍ଚିଛୁ। ସେଠି ମଧ୍ୟ ସେଇ ଏକା ସ୍ଥିତି, ସେଠି ମଧ୍ୟ ସେ ଏକା ଦୃଶ୍ୟ ଯେ ତାର ମୁଖ୍ୟ ଫାଟକକୁ ବନ୍ଦ କରିଦିଆଯାଇଛି। ଯଦିଓ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ମନ୍ଦିର ହେଉ କି ମସଜିଦ୍ ହେଉ କି ଚର୍ଚ୍ଚ ହେଉ, ସେଠି ଭିତରେ ନୀତିକାନ୍ତି କରିବା ପାଇଁ ଯଦିଓ ଅନୁମତି ମିଳିଛି, କିନ୍ତୁ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଏନି। ସେ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି, ଯଦିଓ ପୂର୍ବରୁ କେନ୍ଦ୍ର ସରକାର ଏ ବାବଦରେ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, କିନ୍ତୁ ସେମାନଙ୍କୁ ଅଧିକାର ଦିଆହେଇଥିଲା ରାଜ୍ୟ ସରକାରଙ୍କୁ, ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ, ଯେ ସେମାନେ ତାଙ୍କର ନିଜ ଅଞ୍ଚଳର ସ୍ଥିତିକୁ ଦେଖି ସେମାନେ ନିଷ୍ପତ୍ତି ନେବେ। ତ ବର୍ତ୍ତମାନ ଯେଉଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ଯେଉଁ ଜାରି କରାଯାଇଛି, ଯେଉଁ SOP ଯେଉଁ ଜାରି କରାଯାଇଛି, ସେ ବାବଦରେ ଆମେ ଆଲୋଚନା କରିବା। ଆମର ଯେଉଁ ବାପ୍ଟିଷ୍ଟ ଚର୍ଚ୍ଚରେ ଯିଏ ଅଛନ୍ତି ସଂଯୋଜକ, ସିଏ ଆମ ସହିତ ଯୋଡ଼ିଛନ୍ତି। ସାର୍, କ'ଣ କହିବେ? ତ ଯେତେବେଳେ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ମନ୍ଦିର, ମସଜିଦ, ଯାହା ସବୁ ଧାର୍ମିକ ଅନୁଷ୍ଠାନ ଅଛି, ଚର୍ଚ୍ଚ ସବୁ ଖୋଲା ହେବ, ତ ସେ ଦିଗରେ ଯାହା ସବୁ SOP ଯେଉଁ ଜାରି କରାହେଇଛି ତାକୁ ଆପଣମାନେ ପାଳନ କରିବା ପାଇଁ କେମିତି ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ ପ୍ରକାଶ ବାବୁ, ଦୀର୍ଘ 7-8 ମାସ ହେଲାଣି ସରକାର କ'ଣ କରିଛନ୍ତି, ଲକଡାଉନ୍ କରିଥିଲେ ଏବଂ ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ ସମସ୍ତ ଚର୍ଚ୍ଚ ତା ଅକ୍ଷର ଅକ୍ଷର ପାଳନ କରିଛନ୍ତି। ସମସ୍ତେ ଲକଡାଉନ୍ କରି ହିଁ ରଖିଛନ୍ତି। ଚର୍ଚ୍ଚ ଭିତରେ କୌଣସି ପ୍ରକାର ସର୍ଭିସ୍ ହେଉନାହିଁ। ଏବଂ ଆପଣ ଯାହା କହୁଥିଲେ, ଦେଖନ୍ତୁ, ଅବି ସରକାର ଯଦି ତାହା ଖୋଲିବା ପାଇଁ ଯାଉଛନ୍ତି, ଚର୍ଚ୍ଚ ଗୁଡ଼ା ଖୋଲିବା ପାଇଁ, ସବୁ ଧର୍ମପୀଠ ଗୁଡ଼ା ଖୋଲିବା ପାଇଁ ଯାଉଛନ୍ତି, ତା ନିଶ୍ଚିତ ଭାବେ ଖୁସିର କଥା। କାହିଁକିନା ଲୋକମାନେ ବି ଅନେକ ଦିନ ହେଲା ଚର୍ଚ୍ଚକୁ ଆସିନାହାନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବେ ସମସ୍ତ ଚର୍ଚ୍ଚ ଗୁଡ଼ା ସେମାନେ ତାଙ୍କର SOP, government ଯେଉଁ SOP ଜାରି କରିବା, ଯାହା ଗାଇଡ଼ଲାଇନ୍ ଯେଉଁ ଜାରି କରିବେ, ନିଶ୍ଚିତ ଭାବେ ତା ପାଳନ କରିବେ। କାରଣ ଦେଖନ୍ତୁ, ଅବି ମାସ୍କ ପିନ୍ଧିବା ହେଲା, ସୋସିଆଲ ଡିଷ୍ଟାନ୍ସିଂ ହେଲା କିମ୍ବା ଆପଣଙ୍କ ସାନିଟାଇଜିଂ ହେଲା ଏବଂ ବୃଦ୍ଧ ବୃଦ୍ଧା ଏବଂ ପିଲାମାନଙ୍କୁ, ସେମାନଙ୍କୁ ବି ଆମେମାନେ ଅନୁରୋଧ କରିବା, ଜମା ବିଲକୁଲ ସେମାନେ ଏ ଭିତରକୁ ଆସିବା ପାଇଁ ଆମେ ଅନୁରୋଧ କରିବା, ସେମାନେ ଆସିବେ ନାହିଁ। କାହିଁକିନା ଦେଖନ୍ତୁ, ସରକାର ସିନା ଖୋଲିଦେବ, ସରକାର ସିନା ସମସ୍ତ ଧର୍ମପୀଠ ଖୋଲିଦେବ, କିନ୍ତୁ କରୋନା ଆମଠାରୁ ଦୂରେଇ ଯାଇନି। ଆମକୁ ଏସବୁ ଦ୍ୱାରା ଆମେ ଏ ସମସ୍ତ ଆମେ ପ୍ରିକସନ୍ ମେଜରରେ ହିଁ ଆମମାନେ କରୋନାକୁ ଜିତିବାକୁ ପଡ଼ିବ।
ନିଶ୍ଚିତ ଆମେ ଆଶା କରିବା ଯେ ଯେଉଁ ଯେତେ ସବୁ ଧାର୍ମିକ ଅନୁଷ୍ଠାନ ଅଛି ତାହା ଖୋଲାଯାଉ, କିନ୍ତୁ ଯାହା ସବୁ ସରକାରଙ୍କର SOP ରହିଛି ତାହା ମାଧ୍ୟମରେ, ଅର୍ଥାତ୍ ତାହା ପାଳନ କରାଯାଉ। ଭକ୍ତ ଶ୍ରଦ୍ଧାଳୁମାନେ ଯେତେ ସବୁ ଆସିବେ ସମସ୍ତେ ତାକୁ ଗୋଟେ କଡ଼ାକଡ଼ି ଭାବେ ପାଳନ କରିବେ, ତେବେ ଯାଇ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ ସୁରକ୍ଷିତ ରଖିପାରିବା ଆଉ କରୋନାକୁ ପରାଜୟ ମଧ୍ୟ କରିପାରିବା। ପ୍ରିୟରଞ୍ଜନ।
ନିହାତି ଭାବରେ ବିଳମ୍ବରେ ହେଲେ ମଧ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, କିନ୍ତୁ SOP guideline ଅନୁସାରେ କିଭଳି ମନ୍ଦିର ଖୋଲାଯିବ ସିଏ ଏକ ପ୍ରକାର ଚ୍ୟାଲେଞ୍ଜିଂ ସୃଷ୍ଟି ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ।